ଆପଣଙ୍କ ଖାଦ୍ୟରେ ପ୍ୟୁରିନ୍‌ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରି ଶରୀରରେ ୟୁରିକ ଏସିଡ ପରିମାଣ ବଢ଼ିପାରେ। ୟୁରିକ ଏସିଡ ସ୍ୱାଭାବିକ ଭାବରେ ଶରୀରରୁ ବାହାରିଥାଏ। ବେଳେବେଳେ ଯେତେବେଳେ ୟୁରିକ ଏସିଡ ଅଧିକ ଥାଏ, ଏହା ସ୍ଫଟିକ ଆକାରରେ ଗଣ୍ଠିରେ ଜମା ହେବା ଆରମ୍ଭ କରେ, ଯେଉଁଥିପାଇଁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ସ୍ଫଟିକ ଆକାରରେ ଜମା ହେଉଥିବା ୟୁରିକ ଏସିଡ ଗଣ୍ଠି ଯନ୍ତ୍ରଣାର ଏକ ପ୍ରମୁଖ କାରଣ। ଏହି କାରଣରୁ ହାତ ଏବଂ ପାଦରେ ଫୁଲା ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ପନିପରିବା ଏବଂ ହାଇ ପ୍ୟୁରିନ୍ ଥିବା ଖାଦ୍ୟ ପଦାର୍ଥକୁ ଖାଦ୍ୟରୁ ହଟାଇବା ଉଚିତ। ତେବେ ଆପଣମାନେ ଜାଣିଥିବେ ଯେ ବର୍ଷା ଋତୁ ଅନୁସାରେ ପନିପରିବା ମିଳିଥାଏ, କିନ୍ତୁ ଏପରି ଏକ ପନିପରିବା ଅଛି ଯାହାକୁ ଖାଇବା ଦ୍ୱାରା ୟୁରିକ ଏସିଡ ବଢ଼ିବାକୁ ଲାଗିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ୟୁରିକ ଏସିଡ କାରଣରୁ କେଉଁ ପନିପରିବା ଖାଇବା ଉଚିତ ନୁହେଁ। ହାଇ ୟୁରିକ ଏସିଡ ଥିବା ରୋଗୀ ବାଇଗଣ ଖାଇବା ଉଚିତ ନୁହେଁ। ବାଇଗଣ ଖାଇବା ଦ୍ୱାରା ଶରୀରରେ ପ୍ୟୁରିନ୍ ପରିମାଣ ବଢ଼ିପାରେ, ଯେଉଁଥିପାଇଁ ଆପଣଙ୍କ ଗଣ୍ଠିରେ ଅଧିକ ଯନ୍ତ୍ରଣା ଏବଂ ଫୁଲା ହୋଇପାରେ। ୟୁରିକ ଏସିଡ ରୋଗୀମାନେ ଅଧିକ ବାଇଗଣ ଖାଇବାଠାରୁ ଦୂରେଇ ରହିବା ଉଚିତ। ପନିପରିବା ମଧ୍ୟରେ ସାରୁ ଏକ ଭିନ୍ନ ପ୍ରକାରର ଜିନିଷ ହୋଇଥାଏ। ଯଦିଓ ସାରୁ ଖାଇବା ପାଇଁ ସ୍ୱାଦିଷ୍ଟ ହୋଇଥାଏ, କିନ୍ତୁ ୟୁରିକ ଏସିଡ କାରଣରୁ ଏହି ପନିପରିବା ଖାଇବା ଉଚିତ ନୁହେଁ। ସାରୁ ଖାଇବା ଦ୍ୱାରା ଶରୀରରେ ୟୁରିକ ଏସିଡ ବଢ଼ିପାରେ, ଯେଉଁଥିପାଇଁ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସବୁଜ ପନିପରିବା ମଧ୍ୟରେ ପାଳଙ୍ଗ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କିନ୍ତୁ ଅଧିକ ପାଳଙ୍ଗ ଖାଇବା ଦ୍ୱାରା ୟୁରିକ ଏସିଡ ବଢ଼ିଥାଏ। ପାଳଙ୍ଗରେ ଉଭୟ ପ୍ରୋଟିନ୍ ଏବଂ ପ୍ୟୁରିନ୍ ଥାଏ, ଯାହା ପ୍ରଦାହ ଏବଂ ଯନ୍ତ୍ରଣା ଦେଇପାରେ। ତେଣୁ ୟୁରିକ ଏସିଡ କ୍ଷେତ୍ରରେ ପାଳଙ୍ଗ ଖାଇବା ଅନୁଚିତ। ଯଦିଓ କୋବି ଶୀତଦିନେ ଅଧିକ ମିଳେ, କିନ୍ତୁ ଆଜିକାଲି ଫୁଲକୋବି ବର୍ଷ ସାରା ଉପଲବ୍ଧ ହେଉଛି। ହାଇ ୟୁରିକ ଏସିଡ ଥିବା ରୋଗୀ କୋବି ଖାଇବା ଉଚିତ ନୁହେଁ। କୋବିରେ ପ୍ୟୁରିନ୍ ଅଧିକ ଥାଏ, ତେଣୁ ୟୁରିକ ଏସିଡ ଯୋଗୁଁ କୋବି ଖାଆନ୍ତୁ ନାହିଁ। ମସରୁମ୍ ମଧ୍ୟ ମୌସୁମୀ ପନିପରିବାରେ ଅନ୍ତର୍ଭୁକ୍ତ। ଯଦିଓ ମସରୁମ୍ ସ୍ୱାଦିଷ୍ଟ ହୋଇଥାଏ, ହାଇ ୟୁରିକ ଏସିଡ ଥିବା ରୋଗୀ ମସରୁମ୍ ଖାଇବାଠାରୁ ଦୂରେଇ ରହିବା ଉଚିତ। ମସରୁମରେ ଅଧିକ ପରିମାଣରେ ପ୍ୟୁରିନ୍ ଥାଏ, ସେଥିପାଇଁ ଏହାକୁ ଖାଇବା ପାଇଁ ମନା କରାଯାଏ।